ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସଲିଡ୍ ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସ୍କିପ୍ କରନ୍ତୁନି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମ୍ବର 1, ଔଷଧକୁ ଥଣ୍ଡା ପାଣି ସହିତ କେବେ ବି ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଔଷଧ ଠିକ୍ରେ କାମ କରିନଥାଏ। ହାଲକା ଉଷୁମ ପାଣିରେ ଔଷଧ ସେବନ କରିବା ଦ୍ୱାରା ଦେହ ଜଲ୍ଦି ଜଲ୍ଦି ଠିକ୍ ହୋଇଯାଇଥାଏ। ନମ୍ବର 2, ଭିଟାମିନ୍ ସି ସବୁଦିନ ଭରପୁର ମାତ୍ରାରେ ଆପଣମାନେ ଖାଆନ୍ତୁ। ଏହା ସ୍କିନ୍କୁ ଗ୍ଲୋଇଂ କରିଥାଏ ଅଥବା ଚମକେଇଥାଏ। ଆପଣ କଞ୍ଚା ଲଙ୍କା, କମଳା କିମ୍ବା ଲେମ୍ବୁ କି ପିଜୁଳି ଏସବୁ ଯଦି ପ୍ରତିଦିନ ଆପଣମାନେ ଖାଇବେ, ଏହା ଆପଣଙ୍କୁ ଶରୀରକୁ ଭିଟାମିନ୍ ସି ଯୋଗାଇଥାଏ। ନମ୍ବର 3, କଞ୍ଚା ଆଳୁ ତ୍ୱଚାକୁ ଚମକେଇବା ପାଇଁ ଏଥିରେ ଗୁଣ ରହିଥାଏ। କଞ୍ଚା ଆଳୁକୁ ପତଳା ପତଳା କରିକି କାଟି ଆଖି ତଳେ ରଖିଦିଅନ୍ତୁ। ଏହା ଚେହେରା ଏବଂ ଆଖିର କଳାପଣ ସବୁ ଦୂର କରିଦେଇଥାଏ। ନମ୍ବର 4, ପେଟରେ ହେଉଥିବା ରୋଗ ଯନ୍ତ୍ରଣା ପାଇଁ ଆପଣ ପ୍ରତିଦିନ ପୋଦିନା, ପୋଦିନା ପତ୍ରର ଚାହା କିମ୍ବା ପୋଦିନାର ଚଟଣି ଖାଆନ୍ତୁ। ଏହା ପେଟର ସମସ୍ୟାକୁ ଦୂର କରିଦେଇଥାଏ। ନମ୍ବର 5, ଯଦି ଆପଣଙ୍କର ନଖ ବଢ଼ୁନଥାଏ, ତେବେ ଆପଣ ନଡ଼ିଆ ତେଲ ନଖରେ ଲଗାଇବାକୁ ଚେଷ୍ଟା କରନ୍ତୁ କିମ୍ବା ରସୁଣ ତେଲ ଲଗାଇଲେ ମଧ୍ୟ ଆପଣଙ୍କ ନଖ ଜଲ୍ଦି ବଢ଼ିଥାଏ। ନମ୍ବର 6, ରାତି ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। ଏହା ଶରୀରର ତାକତକୁ ବା ବଳକୁ କମଜୋର କରିଦେଇଥାଏ। ଦିନରେ କିନ୍ତୁ ଅଧିକ ମାତ୍ରାରେ ଆପଣମାନେ ପାଣି ପିଇବା ଉଚିତ। ରାତି ଅପେକ୍ଷା ଦିନରେ ଅଧିକ ପାଣି ପିଅନ୍ତୁ। ସାଙ୍ଗମାନେ, କେଉଁଠୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ। ନମ୍ବର 7, ଯଦି ଆପଣଙ୍କୁ କମ୍ ଶୁଣାଯାଉଥାଏ, ତେବେ ଆଙ୍ଗୁଠିରେ ନଡ଼ିଆ ତେଲ ଲଗେଇକି ଦୁଇ କାନରେ ଲଗେଇଲେ ବା ଯେଉଁ କାନକୁ ଶୁଣାଯାଉନଥାଏ ସେହି କାନରେ ନେଇକି ଲଗେଇଲେ ଆପଣଙ୍କର କମ୍ ଶୁଣାଯାଉଥିବା ସମସ୍ୟା ଦୂର ହୋଇଥାଏ। ଧୀରେ ଧୀରେ କାନକୁ ଶୁଭେଇବା ପାଇଁ ଲାଗିବ। ନମ୍ବର 8, ମୁହଁରେ ପାଣି ରଖି କୁଳୁକୁଳି କରିବା ଦ୍ୱାରା ମୁହଁର ଚମକ ଧୀରେ ଧୀରେ ବଢ଼ିଥାଏ। ନମ୍ବର 9, କେଶରେ ମେହେନ୍ଦି ପାଉଡ଼ରରେ ନଡ଼ିଆ ତେଲ, ଲେମ୍ବୁ ରସ ମିଶାଇକି ଲଗାନ୍ତୁ। କେଶ ଝଡ଼ିବା ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 10, 35 ବର୍ଷ ପରେ ଚେହେରା ଏବଂ ଶରୀରର ଉଜ୍ଜଳତା ଧୀରେ ଧୀରେ କମିବା ପାଇଁ ଲାଗିଥାଏ। ତେଣୁ ଆପଣ ଅଧିକରୁ ଅଧିକ ଘରର ଖାଇବା ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଚେହେରାର ଠିକ୍ରେ ଯତ୍ନ ନିଅନ୍ତୁ। ନମ୍ବର 11, ପେଟ ଗରମ ହେଉଥିଲେ ଲେମ୍ବୁ ମିଶ୍ରି ସକାଳୁ ସକାଳୁ ପିଅନ୍ତୁ। ଏହା ପେଟକୁ ଥଣ୍ଡା କରିଥାଏ। ରାତିରେ ମିଶ୍ରିକୁ ଆପଣମାନେ ଭିଜେଇ ରଖିବେ, ସକାଳୁ ଲେମ୍ବୁ ରସ ସେଥିରେ ପକାଇକି ପିଅନ୍ତୁ। ନମ୍ବର 12, ପେଟ ଉକୁଚେଇ ହେଉଥିବା ସମୟରେ ମିଠା ଜିନିଷ ଖାଆନ୍ତୁ ନାହିଁ। ଏହା ଅଧିକ ପେଟକୁ ଖରାପ କରିଦେଇଥାଏ, ଅଧିକ ବାନ୍ତି ବା ଉକୁଚେଇ ଆସିଥାଏ। ନମ୍ବର 13, ପ୍ରତିଦିନ ଜିରା ଭିଜେଇକି ଏହାର ପାଣି ପିଅନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରାଇଥାଏ। କିମ୍ବା କଞ୍ଚା ଜିରା ମଧ୍ୟ ଖାଇସାରିବା ପରେ ଯଦି ଚୋବେଇକି ଖାଇବେ, ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରେ। ନମ୍ବର 14, କେଶରେ ଯେଉଁମାନେ ପିଲାଦିନରୁ ରାଶି ତେଲ ଲଗେଇଥାନ୍ତି, ସେମାନଙ୍କର ବୟସ ହେବା ପର୍ଯ୍ୟନ୍ତ କେଶ ପାଚିନଥାଏ। ଏବଂ ବର୍ତ୍ତମାନ ସମୟରେ ଯଦି କାହାର ବି କେଶର କିଛି ସମସ୍ୟା ରହିଥାଏ, ଆପଣମାନେ କେଶରେ ରାଶି ତେଲ ଜରୁର ଲଗାଇବା କଥା। ନମ୍ବର 15, ନିୟମିତ ଗାଜର ଜୁସ୍ ପିଇବା ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ଯୁବକ ପରି ଦେଖାଯାଇଥାନ୍ତି। ନମ୍ବର 16, ସକାଳ ସମୟରେ ବ୍ରେକଫାଷ୍ଟ ନ କରିବା ଦ୍ୱାରା ପେଟରେ ଗଣ୍ଠି ବନିଯାଇଥାଏ ଏବଂ ଶରୀର କମଜୋର ହୋଇଯାଇଥାଏ। ସକାଳ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରନ୍ତୁନି ବା ଛାଡ଼ନ୍ତୁ ନାହିଁ। ନିହାତି ଭାବରେ ସକାଳେ ଆପଣମାନେ ଜଳଖିଆ ପେଟ ପୂରା କରି ଖାଇବା ଆବଶ୍ୟକ। ନମ୍ବର 17, ସପ୍ତାହରେ ଥରେ ନିମ୍ବ ପତ୍ରର କାଢ଼ା ପିଇଲେ ପେଟର ସବୁ ମଇଳା ଏହା ଦୂର କରିଦେଇଥାଏ, ତା ସହିତ ଚେହେରାରେ ମଧ୍ୟ ଉଜ୍ଜଳତା ଆଣିଥାଏ। ନମ୍ବର 18, 2-3 ମାସ ବିଲକୁଲ କମ୍ ଲୁଣବାଲା ଖାଇବା ଖାଆନ୍ତୁ। କମ୍ ଲୁଣ ପକାଇକି ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଶରୀରରୁ 90% ରୋଗକୁ ଏହା କମ୍ କରିଦେଇଥାଏ। ନମ୍ବର 19, କଞ୍ଚା ରସୁଣ ଖାଇବା ଦ୍ୱାରା ଶରୀରରେ ରକ୍ତ ଗାଢ଼ା ହୋଇନଥାଏ ଏବଂ ନୂଆ ବ୍ଲଡ଼ ମଧ୍ୟ ତିଆରି ହୋଇଥାଏ। ନମ୍ବର 20, ସ୍ମରଣ ଶକ୍ତି କମ୍ ଥିବା ପିଲାମାନେ କଞ୍ଚା ପନିର ଅଥବା ଛେନା ଖାଆନ୍ତୁ। ଏହା ସ୍ମୃତି ଶକ୍ତିକୁ ବଢ଼ାଇଥାଏ, ଦିମାଗକୁ ତେଜ କରିଥାଏ। ବୟସ୍କ ଲୋକମାନେ ମଧ୍ୟ ଛେନା ଆଉ ପନିର ନିହାତି ଭାବରେ ଖାଇବା କଥା। ନମ୍ବର 21, ଶୋଇବା ସମୟରେ ପାଦ ତଳେ ଏକ ତକିଆ ଦେଇକି ଶୋଇବା ଦ୍ୱାରା ଶରୀରର କୌଣସି ଏକ ଭାଗ ଭାରି ପଡ଼ିନଥାଏ। ଏହା ଶରୀରରେ ଓଜନ ସମାନ ରୂପରେ ବାଣ୍ଟି ଦେଇଥାଏ।
ନମ୍ବର 22, ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ବାନ୍ତି ଆସିବା ବନ୍ଦ ହୋଇଯାଇଥାଏ। ନମ୍ବର 23, ସ୍ତନର ଆକାରକୁ ବଢ଼ାଇବା ପାଇଁ ହେଲେ ରାତିରେ ଡାଳିମ୍ବର ଚେରରେ ସୋରିଷ ତେଲର ଲେପ ଦିଅନ୍ତୁ। ଡାଳିମ୍ବ ଚେରର ବଟାରେ ଆପଣମାନେ ସୋରିଷ ତେଲ ମିଶାଇକି ଏହାର ଲେପ ଦେଲେ, ଏମିତି 2 ମାସ କରନ୍ତୁ, ଏହାଦ୍ୱାରା ସ୍ତନର ଆକାର ଧୀରେ ଧୀରେ ବଢ଼ିବା ପାଇଁ ଲାଗିଥାଏ। ନମ୍ବର 24, ଶରୀର ଖଣ୍ଡିଆ ହୋଇ ବ୍ଲଡ଼ ବନ୍ଦ ହେଉନଥିଲେ ଫିଟିକିରିକୁ ପାଣିରେ ବୁଡ଼େଇକି ବ୍ଲଡ଼ ବାହାରୁଥିବା ଜାଗାରେ ଲଗାଇ ଦିଅନ୍ତୁ, ଘଷି ଦିଅନ୍ତୁ, ଜଲ୍ଦି ଜଲ୍ଦି ବ୍ଲଡ଼ ବାହାରିବା ବନ୍ଦ ହୋଇଯିବ। ନମ୍ବର 25, ପନିପରିବାକୁ ତାଜା ବା ଫ୍ରେଶ୍ ରଖିବାକୁ ଚାହୁଁଥିଲେ ଆପଣ ଏକ ପାତ୍ରରେ ପାଣି ଏବଂ ଲେମ୍ବୁ ରସ ମିଶାଇକି ସେଥିରେ ଭଲ ଭାବରେ ପରିବାକୁ ଧୋଇକି ରଖନ୍ତୁ। ଦେଖିବେ, ପରିବା ବହୁତ ଫ୍ରେଶ୍ ଆଉ ତାଜା ତାଜା ରହିଥାଏ। ନମ୍ବର 26, ମୁହଁରେ ଲଙ୍କା ହାତ ଲାଗିକି ମୁହଁ ପୋଡ଼ାଜଳା ହେଉଥିଲେ ଆପଣ କଞ୍ଚା କ୍ଷୀରକୁ ମୁହଁରେ ଲଗାଇ ଦିଅନ୍ତୁ, ଜଲ୍ଦି ପୋଡ଼ାଜଳା ଠିକ୍ ହୋଇଯାଇଥାଏ। ନମ୍ବର 27, ମୁହଁରେ କଳା କଳା ଦାଗ ରହିଥିଲେ ଆପଣ ପ୍ରତିଦିନ ରାତିରେ ଆଲୋଭେରା ଜେଲରେ ଅଳ୍ପ ଆଳୁ ରସ ମିଶାଇ ଦେଇକି ଚେହେରାରେ ଲଗାନ୍ତୁ, ଜଲ୍ଦି ସବୁ ଦାଗ ଦୂର ହୋଇଯାଇଥାଏ। ଏମିତି ନିହାତି ଭାବରେ କରନ୍ତୁ, ଆପଣ ତା'ର ରେଜଲ୍ଟ ନିଜେ ହିଁ ଜାଣିପାରିବେ। ନମ୍ବର 28, ସକାଳ ସମୟରେ ଡାଳିମ୍ବ ଖାଆନ୍ତୁ, ଏହା ଶରୀରକୁ ଏନର୍ଜି ଦେଇଥାଏ। ଆପଣ ଦିନ ସାରା କାମ କରିବା ପାଇଁ ଏହା ଶରୀରକୁ ତାକତ ଯୋଗାଇଥାଏ। ନମ୍ବର 29, ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଏ ବା ଡ୍ରାଏ ଦେଖାଯାଏ, ତା ସହିତ ଚର୍ମ ରୋଗ ମଧ୍ୟ ହୋଇଯାଇଥାଏ। ଆପଣ ଶୀତ ଦିନରେ ସୂର୍ଯ୍ୟ କିରଣରେ ପାଣିର ବାଲ୍ଟିକୁ ରଖିଦିଅନ୍ତୁ, ଆପେ ଆପେ ଉଷୁମ ହେଇଯିବ। ତା ସହିତ ତେଲ ଲଗେଇକି ଗାଧାନ୍ତୁ, ଆପଣଙ୍କୁ ଆଉ ଶୀତ ବି ଲାଗିବନି। ନମ୍ବର 30, ଗର୍ଭାବସ୍ଥାରେ ରାତିରେ ଉଷୁମ କ୍ଷୀରରେ କେଶର ମିଶାଇକି ପିଅନ୍ତୁ, ଏହା ଶିଶୁ ପାଇଁ ବହୁତ ଲାଭଦାୟକ ଅଟେ। ନମ୍ବର 31, ଅଧିକ ଚାହା ପିଇବା ଦ୍ୱାରା ସ୍କିନ୍ ଜଲ୍ଦି ଜଲ୍ଦି ଖରାପ ହୋଇଯାଇଥାଏ। ନମ୍ବର 32, ସକାଳୁ ଉଠିବା ପରେ ଯେଉଁମାନେ ଲେମ୍ବୁ ପାଣିର ସେବନ କରିଥାନ୍ତି, ସେମାନଙ୍କର ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଏହା ତ୍ୱଚାକୁ ଉଜ୍ଜଳ କରିଥାଏ। ସାଙ୍ଗମାନେ, କେଉଁଠାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲନ୍ତୁନି। ନମ୍ବର 33, କମ୍ ଦିନରେ ଗୋରା ଦେଖାଯିବା ପାଇଁ ଆପଣ ପ୍ରତିଦିନ କଞ୍ଚା କ୍ଷୀର ସକାଳୁ ସକାଳୁ ମୁହଁରେ ମାଲିସ କରିକି ଲଗାନ୍ତୁ। 15 ମିନିଟ୍ ଚେହେରାରେ ଏହାକୁ ରଖିବାକୁ ଦିଅନ୍ତୁ, ତାପରେ ନର୍ମାଲ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଏମିତି ଏକ ମାସ କରନ୍ତୁ, ମୁହଁ ପୁରା ଗୋରା ହୋଇଯିବ। ନମ୍ବର 34, ନିୟମିତ କଞ୍ଚା ଲଙ୍କା ଖାଇବା ଦ୍ୱାରା କ୍ୟାନ୍ସର ପରି ବିମାରୀ ହୋଇନଥାଏ। ନମ୍ବର 35, ଶାରୀରିକ ପରିଶ୍ରମ କରିବା ସହିତ ଠିକ୍ ସମୟରେ ଖାଇବା ପିଇବାର ଧ୍ୟାନ ରଖନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ଠିକ୍ ଭାବରେ ନିଅନ୍ତୁ। ନମ୍ବର 36, ଖାଦ୍ୟ ଅଧିକ ଗରମ ଥିଲେ ଆପଣମାନେ ଖାଆନ୍ତୁ ନାହିଁ। ଗରମ ଗରମ ଖାଦ୍ୟ ଖାଇଦେଲେ ହାର୍ଟର ବିମାରୀ ହୋଇପାରେ। ତ ଆପଣ ଖାଦ୍ୟକୁ ଅଳ୍ପ ଥଣ୍ଡା କରିକି ଖାଇବା କଥା। ନମ୍ବର 37, ମାଆର କ୍ଷୀର ବୃଦ୍ଧି ପାଇଁ ନିୟମିତ ସକାଳୁ ଉଷୁମ ଉଷୁମ ଶାଗୁ କ୍ଷୀରି ପିଅନ୍ତୁ। ଏହାଦ୍ୱାରା ଶିଶୁକୁ କ୍ଷୀରର ଅଭାବ ହୋଇନଥାଏ। ନମ୍ବର 38, ନିଶ ଦାଢ଼ି ସୁନ୍ଦର ହେବା ପାଇଁ ଏହାକୁ ଓଲଟା ସେଭ୍ କରନ୍ତୁ ଏବଂ ବେଳେବେଳେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ନିଶ ଏବଂ ଦାଢ଼ିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ନିଶ ବା ଦାଢ଼ି ବହୁତ ସୁନ୍ଦର ହୋଇଯାଇଥାଏ। ନମ୍ବର 39, ମସୁର ଡାଲି ଖାଇଲେ ଆପଣଙ୍କର ପେଟ ସମସ୍ୟା ହୋଇନଥାଏ। ପେଟ ଜନିତ ସମସ୍ୟା ଥିଲେ ଆପଣ ମସୁର ଡାଲି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ଆପଣଙ୍କର ପେଟର ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏଇଟା ନିହାତି ଭାବରେ କରିବେ। ନମ୍ବର 40, ବିଭିନ୍ନ ପ୍ରକାରର ଚଣା ସରି ବିଭିନ୍ନ ପ୍ରକାରର ଛଣାଛଣି ଖାଦ୍ୟ ଖାଉଥିଲେ ଆପଣଙ୍କର ମୋଟାପା ବଢ଼ିବା ସହିତ ଅନେକ ରୋଗ ମଧ୍ୟ ଏହା ସୃଷ୍ଟି କରିଥାଏ। ନମ୍ବର 41, ଅଧିକ ସମୟ ଆପଣଙ୍କୁ ହାଇ ଆସୁଥିଲେ ଆପଣ ସେହି ସମୟରେ ଅଳେଇଚ ବାଲା ଉଷୁମ କ୍ଷୀର ପିଇ ଦିଅନ୍ତୁ। ଏହା ଆପଣଙ୍କର ହାଇ ଆସିବାରୁ ଏବଂ ଶରୀର ମାନ୍ଦା ହେବାରୁ ବଞ୍ଚେଇଥାଏ। ଏହାଦ୍ୱାରା ଅଧିକ ହାଇ ମଧ୍ୟ ଆସିନଥାଏ। ନମ୍ବର 42, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ଏହାଦ୍ୱାରା ମନକୁ ଅଧିକ ଚିନ୍ତା ଆସିନଥାଏ ଏବଂ ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଅଧିକ ଚିନ୍ତା କଲେ ଶରୀର ବୁଢ଼ା ପରି ନଜର ଆସିଥାଏ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ଆପଣମାନେ ନିହାତି ଆପଣଙ୍କର ମତାମତକୁ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ଆପଣଙ୍କୁ ବହୁତ ବହୁତ ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ ସାଙ୍ଗମାନେ।